ଦର୍ଶକ ବନ୍ଧୁ, ନିର୍ବାଚନ ସରିଗଲା। କେଉଁ ନିର୍ବାଚନ? ବିଜେଡି ଦଳର ନିର୍ବାଚନ। ମୁଖିଆ ହେଲେ ପୁଣି ସେଇ ଓଡ଼ିଶାର 24 ବର୍ଷ ସରକାର କରିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବର୍ତ୍ତମାନ ମଙ୍ଗ ଧରିବେ, ଧରିଛନ୍ତି, ଧରିବେ। ବଞ୍ଚିଥିଲା ପର୍ଯ୍ୟନ୍ତ ବିଜେଡ଼ିର ସେ ମଙ୍ଗ ଧରିବେ। ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ ଅଛି ଆଜ୍ଞା। ହଁ, କଥା ହେଉଛି ଏହାର ପ୍ରମାଣ ବି କରିକି ନବୀନ ବାବୁ ଦେଖାଇ ଦେଇଛନ୍ତି। 24 ବର୍ଷ ଭିତରେ ବହୁତ ଏମ୍ଏଲ୍ଏ ଆଜ୍ଞା, ନୂଆ ଫ୍ରେଶ୍ ଏମ୍ଏଲ୍ଏ, ୟଙ୍ଗ ଏମ୍ଏଲ୍ଏ, ରାଜନୀତିର ରା ଅକ୍ଷର ଜାଣିନାହାନ୍ତି, କିନ୍ତୁ ତାକୁ ଭୋଟରେ ବିଜେଡ଼ି ସରକାର ସମୟରେ ଜିତିଛନ୍ତି। ଶଙ୍ଖ ଆଉ ହେଲା ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିଗତ ପରିତ୍ୟାରା ଆଉ ନବୀନ ବାବୁକୁ ଭଲ ପାଆନ୍ତି, ସେଇ ଦୃଷ୍ଟିକୋଣ ଆମେ ବୁଝାଯାଏ। କିନ୍ତୁ କଥା ହେଉଛି, ଏସବୁ ଭିତରେ ଦଳ ଭିତରେ ହଟଚମଟ ଚାଲିଛି। କିଏ ଦଳ ଛାଡ଼ୁଛି, କିଏ ଦଳ ଭିତରେ କହୁଛି, କିଏ ଏମିତି ବହୁତ କଥା। କିନ୍ତୁ ଏସବୁ କଥା ଭିତରେ ବର୍ତ୍ତମାନ ନବୀନ ବାବୁ ନୀରବ, କିଛି କହୁନାହାନ୍ତି। ଏଇଥିପାଇଁ କହୁନାହାନ୍ତି ଯେ ସିଏ ଭାବୁଛନ୍ତି ମୋର କିଛି ଭୁଲ ରହିଛି କି? ମଣିଷ ମାତ୍ରେ ଆଜ୍ଞା ଭୁଲ। ଆପଣ କ'ଣ ଭୁଲ କରୁନାହାନ୍ତି? ଆମେ କ'ଣ ଭୁଲ କରୁନୁ? କିନ୍ତୁ ଭୁଲ ଭିତରେ ଏମିତି କିଛି ଭୁଲ ରହିଛି କି, ଯେଉଁଥିପାଇଁ କି ଦଳ ଭିତରେ ଏ ବିଶୃଙ୍ଖଳା କାହିଁକି ହେଉଛି? ଯଦି ଏସବୁ କଥାକୁ ତର୍ଜମା କରାଯାଏ, କିଛି ନା କିଛି ଗୋଟେ ଭୁଲ ଆଜ୍ଞା ଲୁଚିକି ରହିଛି। ନହେଲେ ଦେଖନ୍ତୁ, 24 ବର୍ଷ ସରକାର କଲା ଆଜ୍ଞା, ଛୋଟିଆ କଥା ନୁହଁ, ଛୋଟିଆ କଥା ନୁହେଁ। ଯେ ବିଚାର କରିବା ଆମେ, 24 ବର୍ଷ ଗୋଟେ ଆଞ୍ଚଳିକ ଦଳ ସରକାର କରିବା, ଏ ଆଜ୍ଞା ଗୋଟେ ବାହୁଲ୍ୟ ମାତ୍ର, କିନ୍ତୁ ସାଧାରଣ କଥା ନୁହେଁ ଆଜ୍ଞା। କିନ୍ତୁ ଏବେ କାହିଁକି ଦଳ ଭିତରେ କାହାରି ସହିତ ପଡ଼ୁନି, ମୁହଁ ଫଟାଫଟି, କିଏ କାହାକୁ ଚାହୁଁନି? କିଏ କହିଲେ ଆମେ ନୂଆ ଦଳ କରିବୁ, କିଏ କହୁଛନ୍ତି ଆମେ ବିଜେପିକି ଯିବୁ, କିଏ କହୁଛନ୍ତି କଂଗ୍ରେସକୁ ଯିବୁ, ଏସବୁ କାହିଁକି ଆଜ୍ଞା? କିନ୍ତୁ ବର୍ତ୍ତମାନ ନିରବ ଦ୍ରଷ୍ଟା ନବୀନ ବାବୁ ବୋଧେ ସିଏ ପ୍ରିଜ୍ୟୁମ୍ କରୁଛନ୍ତି, ବୋଧେ ସିଏ ମାନେ ନଜର କରୁଛନ୍ତି, ଦେଖାଯାଉ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.